Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ରକ୍ତହୀନତା ରୋଗୀରୁ ମୁକ୍ତ ହେବେ ରାଜ୍ୟ। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅମ୍ଳଜାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଲାଭବାନ ହେବେ 1.37 କୋଟି ଲୋକେ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଲାଗୁ ହେବ ଯୋଜନା। ପ୍ରତିଟି ଜୀବନ ମୂଲ୍ୟବାନ କ୍ଷେତ୍ରରେ କାମ କରୁଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ ମେସିନ୍। ଡକୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କର ବୈଧ ଡକୁମେଣ୍ଟ ନଥିବ, ଇ ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଏଣିକି ମେସିନ୍ କରିବ ଗାଡ଼ି ଫିଟନେସ୍ ଯାଞ୍ଚ, ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ତେବେ ଜାନୁଆରୀ 1ଠାରୁ ମେସିନ୍ କରିବ ଆପଣଙ୍କ ଗାଡ଼ିର ସମସ୍ତ ଡକୁମେଣ୍ଟ ଯାଞ୍ଚ। ଡକୁମେଣ୍ଟ ଠିକ୍ ନଥିଲେ ଆପଣଙ୍କର ଇ ଚାଲାଣ କଟିବ। ପରବର୍ତ୍ତୀ ଖବର, ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ହକି ବିଶ୍ୱକପ୍। ବିଶ୍ୱକପ୍ ପାଇଁ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେଷ୍ଟଷ୍ଟାଣ୍ଡ ପ୍ରଥମ ଫ୍ଲୋରରେ 1 ନମ୍ବର ସିଟ୍ ପାଇଁ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱର ବଡ଼ ଚର୍ଚ୍ଚାରେ ରହିଛି। ଏବେ ରାଜଧାନୀରେ କୁକୁରଙ୍କୁ ଘରେ ରଖିବା ପାଇଁ ବିଏମ୍ସିର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ବିଏମ୍ସିରେ ପଞ୍ଜୀକରଣ କରିବାକୁ ହେବ। ଅନଲାଇନ୍ ଆବେଦନ ପରେ ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ହେବ। ପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ତେବେ ମାଲିକଙ୍କ ନାଁ ସହିତ ତଥ୍ୟ ରହିବ, ତାପରେ କୁକୁର ରହିବ। ପରବର୍ତ୍ତୀ ଖବର, ଛଟେଇ ଘୋଷଣା କଲା ଏଚ୍ପି। ବିପଦରେ 4ରୁ 6 ହଜାର କର୍ମଚାରୀ। କମ୍ପାନୀମାନଙ୍କ ନ୍ୟୁ ହାୟାରିଂ ଫ୍ରିଜ୍ ଓ କର୍ମଚାରୀ ଛଟେଇ ଖବର ଏବେ ନିତିଦିନିଆ ହୋଇଗଲାଣି। ତେବେ କର୍ମଚାରୀଙ୍କ ଛଟେଇରେ କମ୍ପ୍ୟୁଟର ଏବଂ ପ୍ରିଣ୍ଟର ମେକର ଏଚ୍ପି ମଧ୍ୟ ଯୋଗ ଦେଇଛି। ଏଚ୍ପି ଆଗାମୀ 3 ବର୍ଷରେ 10% କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ପୂରଣ ହେବ ଖାଲି ଥିବା 7540 ଶିକ୍ଷକ ପଦବୀ। ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନୁଷ୍ଠିତ ଭାବେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 7540 ଜଣ ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। କଳାରେ 1970 ଜଣ, ବିଜ୍ଞାନରେ ପିସିଏମ୍ ବିଭାଗରେ 1419, ସିବିଜେଡ଼ରେ 1205, ହିନ୍ଦୀ 1392, ସଂସ୍କୃତରେ 723, ଶାରୀରିକ ଶିକ୍ଷାରେ 841, ଉର୍ଦ୍ଦୁ ଭାଷାରେ 24, ତେଲୁଗୁରେ 6 ଶିକ୍ଷକ କ୍ଷେତ୍ରରେ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ଏଥିପାଇଁ ଡିସେମ୍ବର 11ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 9 ଜାନୁଆରୀରେ ସରିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମାସ୍କଙ୍କ ମାନ୍ୟତା ଏବେ ବିପଦରେ। ମାସ୍କ ବିଗତ ଏକ ବର୍ଷ ମଧ୍ୟରେ ନିଜର ଅଧା ସମ୍ପତ୍ତି ହରାଇ ସାରିଛନ୍ତି। ଗତ ବର୍ଷ ନଭେମ୍ବର ପ୍ରାରମ୍ଭରେ ତାଙ୍କର ନେଟ୍ ସମ୍ପତ୍ତି ମୂଲ୍ୟ 335 ବିଲିୟନ ଡଲାରରେ ରହିଥିଲା। ତେବେ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଯାହାକି ତାଙ୍କର ନେଟ୍ ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ ଅଛି 170 ବିଲିୟନ ଡଲାରକୁ ଖସି ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱସ୍ତରରେ ପହଞ୍ଚିବ ମାଣ୍ଡିଆ। ମାଣ୍ଡିଆ ଶସ୍ୟର ବ୍ୟବହାର ଉପକାରିତାକୁ ବିସ୍ତୃତ ବିସ୍ତାର ପହଞ୍ଚାଇବା ନେଇ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି।
ଏଥିପାଇଁ ରାଜ୍ୟ ସରକାର ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟର 14ଟି ଜିଲ୍ଲାର 72ଟି ବ୍ଲକରେ ଏହି କାର୍ଯ୍ୟ ତ୍ୱରିତ ହେବ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଏଲ୍ଆଇସି ବନ୍ଦ କଲା ଦୁଇ ଜୀବନ ବୀମା ପଲିସି। ଆପଣ କିଣିଥିଲେ କି ଏହି ପଲିସି? ଜାଣନ୍ତୁ। ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ବନ୍ଦ କରିଦେଇଛି। ଏନେଇ କମ୍ପାନୀ ବୁଧବାର କହିଛି ଯେ 3 ବର୍ଷ ପୂର୍ବେ ଜାରି କରାଯାଇଥିବା ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ଏବେ ବନ୍ଦ କରାଯାଇଅଛି। ଏହି ପଲିସି ଦୁଇଟିର ମିଆଦ 23 ନଭେମ୍ବର ବୁଧବାର ସମାପ୍ତ କରାଯାଇଛି। ଏଥିରୁ ଗୋଟିଏ ଅନଲାଇନ୍ ବିକ୍ରି ହେଉଥିବା ବେଳେ ଅନ୍ୟଟି କମ୍ପାନୀ ଏଜେଣ୍ଟଙ୍କ ମଧ୍ୟରେ ଅଫଲାଇନ୍ ବିକ୍ରି କରାଯାଉଥିଲା। ଏନେଇ ଆଜିକି ଏଲ୍ଆଇସି ଏକ ସର୍କୁଲାର ଜାରି କରି ଏଲ୍ଆଇସି ଜୀବନ ଅମର ହେବୁ ଏଲ୍ଆଇସି ଟେକ୍ ଟର୍ମ ନାମକ ବୀମା ପଲିସିକୁ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, 5G upgrade ପାଇଁ ଆସୁଛି କି କଲ୍? ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ଆପଣ ବି ହୋଇପାରନ୍ତି ଠକାମିର ଶିକାର। କାରଣ ଦେଶର 13ଟି ସହରରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି 5G ସେବା। ଆଉ ଏହାର ସୁଯୋଗ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି ସାଇବର ଲୁଟେରା। ସାଧାରଣତଃ ଲୋକମାନଙ୍କୁ ଭୁଆଁ ବୁଲାଇବାକୁ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଫେକ୍ କଲ୍ ପ୍ରତି ଏବଂ କୌଣସି ପ୍ରକାର OTP share କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମକୁ 53,020 ଟଙ୍କା, 22 କ୍ୟାରେଟ ସୁନା 10 ଗ୍ରାମକୁ 48,550 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ସହିତ ବୈଠକ ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ତିନି ଅଧ୍ୟାପକ। ବିଜେପି କହିଲା, କେବେ ହେବ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? କଲେଜ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ମନ୍ତ୍ରୀଙ୍କ ବିରୁଦ୍ଧରେ କେବେ? ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତରାୟ ଏହିଭଳି ପ୍ରଶ୍ନ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କଲେଜର ଅଧ୍ୟକ୍ଷଙ୍କୁ ନେଇ ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ହିନ୍ଦୀରେ ରିମିକ୍ସ ହେବ ଓଡ଼ିଆ ସିନେମା ପ୍ରତୀକ୍ଷା। ଦମନ ପରେ ଆଉ ଏକ ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ନେଇ ନୂଆ ସମ୍ଭାବନା ଦେଖିବାକୁ ମିଳିଛି। ପ୍ରତୀକ୍ଷାର ହିନ୍ଦୀ ରିମେକ୍ସର ପ୍ରଯୋଜନା କରିବେ ବଲିଉଡର ଭେଟେରାନ କଳାକାର ଅନୁପମ ଖେର। ତେବେ ଏଥିସହିତ ନିଜେ ମଧ୍ୟ ଫିଲ୍ମରେ ବାପା ଭୂମିକାରେ ଅଭିନୟ କରିବେ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ମିଳିବ 1000 ଟଙ୍କା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା ଓ ପ୍ରତ୍ୟେକ ସିଜନାଲ ଷ୍ଟାଫ ଓ ବନ୍ଧାଳିଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ସବୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ସବୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରରେ ପୁରସ୍କୃତ କରାଯିବ। ସର୍କଲ ଚେକେସ୍ ଓ ବାଇଣ୍ଡିଂ ଚେକେସ୍ମାନଙ୍କ ଗ୍ରାଚୁଇଟି ଦେୟ 7 ଦିନରୁ ବୃଦ୍ଧି କରି 15 ଦିନ କରାଯିବ। ସମସ୍ତ ତୋଳାଳିଙ୍କ ପରିଚୟ ପତ୍ର ପ୍ରଦାନ କରାଯିବ। କେନ୍ଦୁପତ୍ର ବ୍ୟବସାୟ ଉପରେ 18% GST ଲାଗୁ କରିବାରୁ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ କେନ୍ଦ୍ର ସରକାରଙ୍କୁ ପୁଣି ଦାବି ଜଣାଇବେ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ITBP ବା ଇଣ୍ଡୋ ତିବ୍ଦତ ବର୍ଡର ପୋଲିସ ଫୋର୍ସରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଆସିଛି ଖୁସି ଖବର। ITBPରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଆବେଦନ ବେଳେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏଥିପାଇଁ ଆପଣଙ୍କୁ ୱେବସାଇଟ୍ www.recruitment.itbpolice.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭୋଟ ପାଇଁ ପଦ୍ମପୁର ଉଠୁଛି ପଡ଼ୁଛି, କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଗାଁ ଅଛି, ଯେଉଁଠାରେ ମୋବାଇଲ ନେଟୱାର୍କ ଏବେ ବି ସମସ୍ୟା ଘେରରେ ରହିଛି। ଫୋନ ଟିକିଏ କରିବା ପାଇଁ ଗାଁଠାରୁ 2 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଫୋନରେ କଥା ଦିପଦ ହେବା ପାଇଁ ଜମାତଳା ଗାଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଛି। ଏ ନେଟୱାର୍କ ସମସ୍ୟାର ସମାଧାନ ଦାବିରେ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଏହି କାର୍ଡ଼ଧାରୀଙ୍କ ପାଖକୁ ଆଜି ଆସିବ 1000 ଟଙ୍କା। ଫଟାଫଟ ଜାଣନ୍ତୁ କେବେ ମିଳିବ ଆପଣଙ୍କୁ ଫାଇଦା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ରହିଅଛି, ତାହେଲେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 1000 ଟଙ୍କା। ହଁ ଆଜ୍ଞା, ସରକାର ଭରିବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା। ଏହି କାର୍ଡ଼ଧାରୀଙ୍କୁ ପ୍ରତି ମାସ 500 ଟଙ୍କା ଲେଖାଏଁ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ଆପଣ ତୁରନ୍ତ ରେଜିଷ୍ଟ୍ରେସନ କରିପାରିବେ। ତେବେ ସୂଚନା ଅନୁସାରେ ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ରାଶି ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ହିଁ ଜମା କରାଯିବ। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିସାରିଛନ୍ତି, ସେମାନେ ନିଜର ଭେରିଫିକେସନ୍ କରିନିଅନ୍ତୁ। ଏହି ମାସରେ ଯାହାକି ଆପଣଙ୍କ ଆକାଉଣ୍ଟରେ, ଯାହାକି ଇ ଶ୍ରମ କାର୍ଡ଼ରେ 500 ଟଙ୍କା, ପରବର୍ତ୍ତୀ ମାସରେ ପୁଣି 500 ଟଙ୍କା ମିଳିବାକୁ ଯାଉଅଛି ଇ ଶ୍ରମ କାର୍ଡ଼ଧାରୀଙ୍କୁ, ଯାହାକି ୟୁପି ସରକାର ବଡ଼ ଘୋଷଣା କରିଛନ୍ତି। ଆଗକୁ ସମସ୍ତ ଷ୍ଟେଟ୍ରେ ମଧ୍ୟ ମିଳିପାରେ। ପରବର୍ତ୍ତୀ ଖବର, ବଦଳିଲା 2024 ଟି-20 ବିଶ୍ୱକପ୍ ନିୟମ, ଜାଣନ୍ତୁ କେମିତି ହେବ ମ୍ୟାଚ୍। ଶେଷ ହୋଇଛି 2022 ଟି-20 ବିଶ୍ୱକପ୍। ଏଥର ଚମ୍ପିଆନ ହୋଇଛି ଇଂଲଣ୍ଡ ଦଳ। ଆଗାମୀ ଟି-20 ବିଶ୍ୱକପ୍ ସଂସ୍କରଣ 2024 ମସିହାରେ ଖେଳାଯିବ, ଆଉ ଏହାକୁ ଆୟୋଜନ କରିବେ ଆମେରିକା ଓ ୱେଷ୍ଟଇଣ୍ଡିଜ୍। ତେବେ ଆଗାମୀ ସଂସ୍କରଣରେ ଆଇସିସି କିଛି ନିୟମରେ ପରିବର୍ତ୍ତନ କରିବ, ଅର୍ଥାତ୍ 2024ରେ ନୂଆ ରୂପରେ ଖେଳାଯିବ ଟି-20 ବିଶ୍ୱକପ୍। 2022 ଟି-20 ବିଶ୍ୱକପ୍ ଟପ୍ 8 ଟିମ୍ 2024 ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ହେଲେ ବାକି ଟିମ୍ ମଧ୍ୟରେ କ୍ୱାଲିଫାଇ ରାଉଣ୍ଡ ଖେଳାଯିବ ଜଣାପଡ଼ିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।